ବାଲେଶ୍ୱର ଜିଲ୍ଲାର ସୋର ନଗର ନିର୍ବାଚନ ପରେ ସୋର ବିଜେପି କର୍ମୀଙ୍କ ହିଂସା ସୃଷ୍ଟି କରି ସୋର ସହରକୁ ଅଶାନ୍ତ କରିବା ଚକ୍ରାନ୍ତ ପ୍ରତିବାଦରେ ସୋର ବିଜେଡି ପକ୍ଷରୁ ସୋର ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ପୌର ନିର୍ବାଚନ ପରେ ବିଜେପି ଦଳର ପୌରାଧ୍ୟକ୍ଷ ବିଜୟୀ ପରେ ବିଜେପିର କର୍ମୀମାନେ ବିଜେଡି ନେତାମାନଙ୍କୁ ଗାଳି ଦେବା ସହ ଆକ୍ଷେପ କରି କହିବା ପରେ ସୋର ବିଜେଡି ଦଳ ପକ୍ଷରୁ ସୋର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ହଜାର ହଜାର ବିଜେଡି କର୍ମୀମାନେ ଅନନ୍ତପୁର ଛକଠାରୁ ସୋର ଥାନା ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ଆସି ସୋର ଥାନା ଆଇଆଇସିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ସୋର 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ନେଇ ବିଜେଡି ଜିଲ୍ଲା ପରିଷଦ ଜୟନ୍ତ ସ୍ୱାଇଁ ଚେତାବନୀ ଦେଇଛନ୍ତି। ଏହି ଶୋଭାଯାତ୍ରାରେ ବିଜୁ ଜନତା ଦଳର ବରିଷ୍ଠ ନେତା ବଙ୍କେଶ ବେହେରା, ନଗର ସଭାପତି ସୁକାନ୍ତ ମିଶ୍ର, ବରିଷ୍ଠ ନେତା 45 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଜୟରାମ ଦାସ, ବାହାନଗା ବ୍ଲକର 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ନୀଳାମ୍ବର ମଲ୍ଲିକ, ନୀଳାମ୍ବର ମହାଳିକ, ଯୁବନେତା ମହିରଞ୍ଜନ ଧଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ସୋରରୁ ଗୀତାରାଣୀ ବେହେରାଙ୍କ ରିପୋର୍ଟ।
ମୂଳରୁ କୁହନ୍ତୁ। କୁହନ୍ତୁ ସାର୍, ମୂଳରୁ କୁହନ୍ତୁ, କ'ଣ ହେଇଛି କହିଲେ?
ଯେଉଁଦିନ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ ଘୋଷଣା ହେଲା, ସେଦିନ ସେମାନେ ରାଲି କଲେ। ରାଲି କରି ଯାଇକି ବିଧାୟକ ଘର ବାଣ ଫୁଟେଇଲେ, ସେଠି ଉତ୍ପାତ ହେଲେ, ବିଧାୟକ ଗାଳିଗୁଲଜ କଲେ, ସେଠି ବିଧାୟକ ଲୋକ ବାହାରିକି ପ୍ରତିବାଦ କଲେ, ସେଠି ପୁଲିସ ଉପସ୍ଥିତିରେ ବିଭିନ୍ନ ଗଣ୍ଡଗୋଳ ହେଲା। ଯେତେବେଳେ ଆମେ ଖବର ପାଇଲେ ଯେ ବିଧାୟକ ଘର ଏମିତି ହେଉଛି, ବିଧାୟକଙ୍କୁ ଦେଖା କରିବାକୁ ଯିବା ସମୟରେ ଯେ ମୋ ସହିତ ଜଣେ ସରପଞ୍ଚ, ଜଣେ ଏକ୍ସ ସରପଞ୍ଚ ଯିବାବେଳେ ସେମାନେ ପଛପଟକୁ ଆମକୁ ଆକ୍ରମଣ କଲେ। ସେମାନଙ୍କର କହିବା କଥା, ସେମାନେ ଯେ ବିଧାୟକ ଘରକୁ ଆଉ କୌଣସି ଲୋକ ଆସିପାରିବେ ନାହିଁ, କେବଳ ଭାରତୀୟ ଜନତା ପାର୍ଟି ଗୁଣ୍ଡାମାନେ ଘେରି ରହିବେ, ସେମାନେ ଗାଳି କରିବେ, ସେମାନେ ବମ୍ ଫୁଟେଇବେ, ସେମାନେ ର୍ୟାଗିଂ କରିବେ। କୌଣସି ଗ୍ରାମାଞ୍ଚଳରୁ ନିର୍ବାଚିତ ପ୍ରତିନିଧି ଭାରତ ଆମର ବିଧାୟକ ଆସିପାରିବେ ନାହିଁ। ଏଇଟା ତାଲିବାନ ଶାସନ। ଏ ଶାସନ ନାହିଁ, ପୁଲିସ କି ଭୟ ନାହିଁ, ଭ୍ରୂକ୍ଷେପ ନାହିଁ, ଯେଉଁଥିପାଇଁ ସେମାନେ ସାହସ କରିକି ଯେ ନିର୍ବାଚିତ ପ୍ରତିନିଧିମାନଙ୍କୁ ବିନା କାରଣ ଆକ୍ରମଣ କରୁଛନ୍ତି।
ରବୀନ୍ଦ୍ର କୁମାର ଧାମଡ଼ିଆ, ସୋର।
କ'ଣ ହେଇଛି?
ସଦ୍ୟ ମ୍ୟୁନିସିପାଲିଟି ନିର୍ବାଚନ ପରେ ବିଜେପି ଦଳ ଜିତିଲା ପରେ ସେମାନେ ହଠାତ୍ ବିଧାୟକଙ୍କ ଘରକୁ ଆସି ତାଙ୍କ ଘର ଆଗରେ ବାଣ ଫୁଟାଇଲେ ଏବଂ ବିଜେଡ଼ିର ଯେଉଁ କର୍ମକର୍ତ୍ତାମାନେ ଥିଲେ, ସେମାନଙ୍କୁ ଅତର୍କିତ ଆକ୍ରମଣ କଲେ ଏବଂ ଗଣ୍ଡଗୋଳ ମଧ୍ୟ କଲେ ଏବଂ ଖରାପ ଭାଷାରେ ମଧ୍ୟ ବହୁତ ଗାଳିଗୁଲଜ କରିଥିଲେ।
ଆଜି କ'ଣ ହେଇଛି? ଆଜି?
ଆଜି ସେହି ପ୍ରତିବାଦରେ ସୋର ଅଞ୍ଚଳର ହଜାର ହଜାର ମହିଳା, ପୁରୁଷ ଏବଂ ବିଜୁ ପ୍ରେମୀ ସଦସ୍ୟମାନେ ସବୁ ଆସି ଶାନ୍ତିପୂର୍ଣ୍ଣ ଭାବରେ ଆଜି ମୁଦାଲାମାନଙ୍କୁ ଆରେଷ୍ଟ କରିବା ଉଦ୍ଦେଶ୍ୟରେ ଆଜି ଏକ ମେମୋରାଣ୍ଡମ୍ ଦେଇଛନ୍ତି, ଆଇଆଇସିଙ୍କୁ ମେମୋରାଣ୍ଡମ୍ ଦେଇଛନ୍ତି।